ରାଜ୍ୟରେ ଚିନ୍ତାଜନକ ଅବସ୍ଥାରେ କରୋନା ସ୍ଥିତି। କରୋନା ପଜିଟିଭଙ୍କ ସଂଖ୍ୟା 21ରେ ପହଞ୍ଚିଥିବା ବେଳେ କଟକ, ଭୁବନେଶ୍ୱର ସମେତ ଆଉ ଦୁଇ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଅନେକ ସ୍ଥାନରେ ଦେଖାଯାଉଛି ଅଭାବନୀୟ ଦୃଶ୍ୟ। ସମ୍ଭାବ୍ୟ ବିପଦକୁ ଟାଣି ଆଣୁଛି ଅସଚେତନତା। କରୋନା ପ୍ରତିହତ ପାଇଁ ସ୍ୱତନ୍ତ୍ର କଟକଣା ଓ ଗାଇଡଲାଇନ୍ ଜାରି ହୋଇଥିବା ସମୟରେ ବିଧାୟକଙ୍କ ଖୋଦ୍ ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋସ୍କାର ଲକ୍ଷ୍ମୀବଜାର ମାର୍କେଟରେ ଦେଖିବାକୁ ମିଳିଛି ଗହଳ ଚହଳ। ସକାଳୁ ସକାଳୁ ସବୁଦିନ ପରି ଚା ଦୋକାନ, ହୋଟେଲ, ରାସନ ଦୋକାନ, ରୋଡ ଉପରେ ଉଠା ପରିବା ଦୋକାନରେ ଜମୁଛନ୍ତି ହଜାର ହଜାର ଲୋକ। ତେବେ ବିଧାୟକଙ୍କ ଗାଁ ହୋଇଥିବାରୁ ସବୁ ଦେଖି ମଧ୍ୟ ଛେଣ୍ଡିପଦା ପୋଲିସ ଏକବାର ଚୁପ୍। ସକାଳ ସମୟର ଗହଳି ପରେ ସନ୍ଧ୍ୟା 5ଟା ପରେ ମଧ୍ୟ ପୁଣି ଆରମ୍ଭ ହେଉଛି ଗହଳି। ରାଜ୍ୟରେ କରୋନାକୁ ନେଇ ସ୍ଥିତି ଗମ୍ଭୀର ଥିବାବେଳେ ଅନୁଗୁଳ ଜିଲ୍ଲାର ଏପରି ଦୃଶ୍ୟ ବୁଦ୍ଧିଜୀବୀଙ୍କୁ ପକାଇଛି ଚିନ୍ତାରେ। ପୋଲିସ ପ୍ରଶାସନର କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ବଜାରକୁ ବନ୍ଦ କରାଯିବା ପାଇଁ ଦାବି ହେଉଛି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.